ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାଣୀବିହାର ପର୍ଯ୍ୟନ୍ତ ଯେଉଁ ରାସ୍ତା ଗୋଟେ ସାଇଡ଼୍, ସେଇଟା 2ଟା ବେଳୁ ବନ୍ଦ ରହିବ ରୋଡ଼ ଶୋ ସରିବା ପର୍ଯ୍ୟନ୍ତ ଏବଂ ବାଣୀବିହାର ପଟୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯେଉଁ ଆଉ ଗୋଟେ ସାଇଡ଼୍ ଯେଉଁ ରାସ୍ତା ରହିଛି, ସେଇଟା 4ଟା, ଅପରାହ୍ନ 4ଟା ପରଠୁ ବନ୍ଦ ରହିବ ରୋଡ଼ ଶୋ ସରିବା ପର୍ଯ୍ୟନ୍ତ। ଭୁବନେଶ୍ୱର ଗସ୍ତ ରହିଛି 10 ତାରିଖ ଏବଂ 11 ତାରିଖ। ଖାସ୍ କରିକି 10 ତାରିଖରେ ଗୋଟେ ରୋଡ଼ ଶୋ ପ୍ରୋଗ୍ରାମ ରହିଛି, ଯେଉଁଟା ବିଜେପି ପାର୍ଟି ଅଫିସ ଠାରୁ ବାଣୀବିହାର ପର୍ଯ୍ୟନ୍ତ ହେବ। ସେଥି ନିମନ୍ତେ ଆମେ ପୋଲିସ ତରଫରୁ ବ୍ଲୁ ବୁକ୍ ଅନୁସାରେ ସମସ୍ତ ଆରେଞ୍ଜମେଣ୍ଟ କରିଛୁ। ଏଣ୍ଟାୟାର ଯେଉଁ ରୋଡ଼ ଶୋ ପ୍ରୋଗ୍ରାମର ରାସ୍ତା, ସେଟା ଆମର CCTV surveillance ରହିଛି। ସେଟାକୁ ଆମେ ଭଲ ଭାବରେ କଣ୍ଟ୍ରୋଲ ରୁମ୍ରେ ମନିଟର କରିବୁ। ଏତଦ୍ ବ୍ୟତୀତ ରୋଡ଼ ଶୋ ବେଳେ ଟ୍ରାଫିକ୍ ରେଗୁଲେସନ୍ ପାଇଁ ଆମେ ଗୋଟେ ଟ୍ରାଫିକ୍ ଆଡ଼ଭାଇଜରୀ ଇସ୍ୟୁ କରିଛୁ। ଟ୍ରାଫିକ୍ ଆଡ଼ଭାଇଜରୀ ଅନୁସାରେ ଆମର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାଣୀବିହାର ପର୍ଯ୍ୟନ୍ତ ଯେଉଁ ରାସ୍ତା ଗୋଟେ ସାଇଡ଼୍, ସେଇଟା 2ଟା ବେଳୁ ବନ୍ଦ ରହିବ ରୋଡ଼ ଶୋ ସରିବା ପର୍ଯ୍ୟନ୍ତ ଏବଂ ବାଣୀବିହାର ପଟୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯେଉଁ ଆଉ ଗୋଟେ ସାଇଡ଼୍ ଯେଉଁ ରାସ୍ତା ରହିଛି, ସେଇଟା 4ଟା, ଅପରାହ୍ନ 4ଟା ପରଠୁ ବନ୍ଦ ରହିବ ରୋଡ଼ ଶୋ ସରିବା ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ସାଇଡ଼୍ ବାଇଲେନ୍ରୁ ମଧ୍ୟ ଯଦି ଜନପଥକୁ ଆସିବାକୁ ଚାହିଁବେ, ସେମାନେ ଏଇ ଟାଇମ୍ରେ ଆଉ ଆସିପାରିବେ ନାହିଁ। ତେଣୁ ଆଉ ଯେଉଁମାନେ, ଯେହେତୁ କାଲି ଅକ୍ଷୟ ତୃତୀୟା ଅଛି, ଯେଉଁମାନଙ୍କର ଜନପଥରୁ କିଛି କିଣାକିଣି କରିବାର ଥାଏ, ସେମାନେ ଏଇ ଯେଉଁ ଟାଇମ୍ ଆମେ ଦେଇଛୁ, ମାଷ୍ଟର କ୍ୟାଣ୍ଟିନ୍ ଠୁ ବାଣୀବିହାର ସାଇଡ଼୍ ରୋଡ଼ଟା 2ଟା ପର୍ଯ୍ୟନ୍ତ ଏବଂ ବାଣୀବିହାର ଟୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯେଉଁ ସାଇଡ଼୍ ରୋଡ଼ ରହିଛି, ସେଇଟା 4ଟା ପର୍ଯ୍ୟନ୍ତ, ତା ଭିତରେ ନିଜର କିଣାକିଣି ସରାଇ ଦେବା ପାଇଁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ। ତାପରେ ଏଣ୍ଟାୟାର ଯେଉଁ ରୁଟ୍ରେ ଭିଆଇପି ମୁଭମେଣ୍ଟ ହେବ, ଏୟାରପୋର୍ଟ ଟୁ ଗଭର୍ଣ୍ଣର ହାଉସ୍ ଏବଂ ରୋଡ଼ ଶୋ, ସେଟାକୁ ଆମର ନୋ ଫ୍ଲାଇଂ ଜୋନ୍ ଏବଂ ନୋ ଡ୍ରୋନ୍ ଜୋନ୍ ବୋଲି ଆମେ ଡିକ୍ଲେୟାର କରିଛୁ। ଆଉ ସବୁ ହାଇ ରାଇଜ୍ ଯେତିକି ବିଲ୍ଡିଂ ଅଛି, ତାର ଆମର ସର୍ଭେ କରିଛୁ। ସବୁଥିରେ ଆମର ପୋଲିସ ପର୍ସନାଲ ଡେପ୍ଲୟ ହେବେ। ତାଙ୍କ ପାଖରେ ୱାକି ଟକି ରହିବ, ବାଇନାକୁଲାର ମଧ୍ୟ ରହିବ। ତେଣୁ ଏସବୁ ବ୍ୟବସ୍ଥାରେ ଆମର ମୁଖ୍ୟ ଫୋକସ୍ ରହୁଛି, ଯେହେତୁ ରୋଡ଼ ଶୋ ପାଇଁ ବହୁତ ସମୟ ଧରି ଜନପଥ ବନ୍ଦ ରହିବ, ତେଣୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଏଇ ରାସ୍ତାଟିକୁ ଆଭଏଡ଼ କରିବେ, ଅଲ୍ଟରନେଟ୍ ରୁଟ୍କୁ ୟୁଜ୍ କରିବେ, ଯଦ୍ୱାରା କି ଲୋକମାନଙ୍କର ଇନକନଭିନିଏନ୍ସ ସବୁଠୁ କମ୍ ହେଇପାରିବ। ତା ବାଦ ଟୋଟାଲ ଆମର ଯେଉଁ ପୋଲିସ ଡେପ୍ଲୟମେଣ୍ଟ ହେଉଛି, ସେଟା ଆମର ଏଣ୍ଟାୟାର ଷ୍ଟ୍ରେଚଟାକୁ ପ୍ରଥମେ ଆମେ ସାନିଟାଇଜ୍ କରୁଛୁ। ଆଉ ଉଭୟ ଆମର ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଲାଗିକି ଏଣ୍ଟାୟାର ଯେଉଁ ରୋଡ଼ ଶୋ ଏରିଆକୁ ଅଲରେଡ଼ି ସାନିଟାଇଜ୍ କରାଚାଲିଛି ଏବଂ ଆହୁରି କରାଯିବ। ତା ବାଦ ଲାଷ୍ଟ 2 ଦିନ ଧରିକି ଆମର ପୋଲିସ ତରଫରୁ ବିଭିନ୍ନ ହୋଟେଲ ଚେକିଂ ଚାଲିଛି ଏବଂ ଯେଉଁ ବିଭିନ୍ନ ବସ୍ତି ଅଞ୍ଚଳ ରହିଛି, ସେଗୁଡ଼ାକରେ ମଧ୍ୟ ଖାନତଲାସୀ ହେଉଛି, ଚେକିଂ ଚାଲୁ ରହିଛି। ଟୋଟାଲ ଯେଉଁ ସୁରକ୍ଷା ବ୍ୟବସ୍ଥାରେ ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ 5 ଜଣ ଡିସିପି, 10 ଜଣ ଆଡ଼ିସନାଲ ଡିସିପି, 28 ଜଣ ଏସିପି ରାଙ୍କ ଅଧିକାରୀ, 41 ଜଣ ଇନ୍ସପେକ୍ଟର, ପାଖାପାଖି 180 ଜଣ ସବ୍ ଇନ୍ସପେକ୍ଟର ଏଏସ୍ଆଇ ଏବଂ 55 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଉଛନ୍ତି। ଏତଦ୍ ବ୍ୟତୀତ ଯେଉଁ ଟେରୋରିଜିମ୍ ଆକ୍ଟିଭିଟିକୁ ନଜରରେ ରଖିବା ପାଇଁ 3 unit STU, special tactical unit, ସେଟା ମଧ୍ୟ ମୁତୟନ ହେଉଛନ୍ତି। ତେଣୁ ଆମେ ଆଶା କରୁଛୁ, ଯେହେତୁ ସୁରକ୍ଷା ବ୍ୟବସ୍ଥା ଆମେ ବ୍ଲୁ ବୁକ୍ ଅନୁସାରେ କରୁଛୁ ଏବଂ ସମସ୍ତ ଅଧିକାରୀକୁ ଆମେ ଆଜି ଡାକିଛୁ ବ୍ରିଫିଂ ପାଇଁ, ଯଦ୍ୱାରା କି ସମସ୍ତେ ଭଲ ଭାବରେ ଦାୟିତ୍ୱ ନିର୍ବାହ କରିବେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଗସ୍ତ ରହିଛି, ଯେଉଁଟା ଆମର ରୋଡ଼ ଶୋ ରହିଛି, ସେଟା ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଭଲରେ ନିର୍ବାହ ହେବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।